ମଲା, ତୁ ତ ଏକୁଟିଆ ଅଣ୍ଡା ଦଉଛୁ ଆଉ ଦେଖେଇକି ଦେଖେଇକି ଲୋକଙ୍କୁ ରଖିବୁ, ସେମାନେ ଆସିକି କିଣା ଆମଲେଟ କରି ଖାଇଦେବେ।
ଗଡି ଯାଇଛି।
ପାଞ୍ଚଟି ଅଣ୍ଡା ଦେଇଛୁ, ପାଞ୍ଚଟି ଚିଆଁ ମତେ ଦବୁ।
ହଉ ହେଲା।
ବୁଝିଲୁ?
ତମେ ରାଗନି।
ମାଇକିନା, 50 ଥର ମନା କରିଛି, କାର୍ତ୍ତିକ ମାସରେ ଦେଖାନି, ଲୋକ କହିବେ କିନା ଆମଲେଟ ଖାଇବେ।
ସରି, ମୋର ଭୁଲ ହେଇଗଲା।
ହୁଁ।
ଭାଇ, କାଲି ତମ ପ୍ରେମିକା ଶ୍ରାବଣୀର ବାହାଘର, ଏଠି ବସି କାନ୍ଦୁଥିବ ନା ତା ପାଇଁ ଦିପଦ କିଛି କହିବ?
କହିବି, କହିବି ନା ଦିପଦ କହିବି। ଶ୍ରାବଣୀ, ଶ୍ରାବଣୀ, ତୁମ ବାହାଘରକୁ ମତେ ଡାକିବ, ତୁମ ବାହାଘରକୁ ମତେ ଡାକିବ। ସେଠିକି ମୁଁ ଗଲା ପରେ ଭୋଜି ଗଣ୍ଡେ ମିଳିପାରେ, ସେଠିକି ମୁଁ ଗଲା ପରେ ଭୋଜି ଗଣ୍ଡେ ମିଳିପାରେ। ମୁଁ ଖାଉଥିବି, ତମେ ଦେଖିବ। ଶ୍ରାବଣୀ, ତୁମ ବାହାଘରକୁ ମତେ ଡାକିବ, ନହେଲେ ଶଳା ମଟନ ଗଞ୍ଜରେ ବାଲି ପକେଇଦେବି।
ନିଜ ସ୍ତ୍ରୀ ନିଜେ ସମ୍ଭାଳ, ନିଜେ ସମ୍ଭାଳ, ନିଜେ ସମ୍ଭାଳ। ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। ଦୋସ୍ତ, ନିଜ ସ୍ତ୍ରୀ ନିଜେ ସମ୍ଭାଳ।
ଜଣେ ବରଷା ରାଣୀ, ଜଣେ ଟୁଙ୍ଗୁରୁ ଭୋଳ, ଜଣେ ଟୁଙ୍ଗୁରୁ ଟୁଙ୍ଗୁରୁ ଭୋଳ। ଯା ଦେଖିବୁ ଲୁଚିକି କେତେ କରନ୍ତି ଖେଳ, ଇସ୍, କରନ୍ତି ଖେଳ।
ବଲେ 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 ବଲେ। ଶଙ୍କର, ଶଙ୍କର, କୋଉଠେ ମଲୁ କି ବଦମାସ? ଏ ଭାଇ, କିରା ହେଲା? ଭୁଜାଲି ରେଡି? ଭୁଜାଲି, ଭୁଜାଲି, କଟୁରୀ, ଟାଙ୍ଗିଆ, ଛୁରୀ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଡା। କଡା ଦିଟା ଦରକାର, କଡା ଦିଟା। ଆଜି ତ ପୁରା ମାରିକିରି ଉକୁଚେଇ ଦେବି ଆଉ।
କାହାକୁ ମର୍ଡର ଫର୍ଡର କରିବ ନା କଣ?
ଚୁପେ। କିରେ, ଆମେ ନାଚିବା ଧେଇ ଧେଇ, ମାମୁନି ନାଚିବ ଥେଇ ଥେଇ। ଆଜି ପୁରା ଛାଡ ଖାଇ ଖାଲି ଖାସି ଆଉ ବୁଦା ଟାଗି ପକେଇ।
ନାଚିବ ତୋ ପାଇଁ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ।
ଏ ଚୁଇଁ, ତୁ କଣ ଆଜି ଏକା ଏକା? ତୋ ଦିଦି କଲେଜ ଆସିନି କିରେ? କିରା କହିଲୁ କାଳିଆଡା କିରେ? କାଲେ ହୋ ତୋ କିଆ ହୁଆ ଦିଲ ବାଲେ ହେ। ଏ ଚୁଇଁ, କାଲେ ହୋ ତ। ଆବେ, ମୋ ଭଳିଆ ଟୁକା ତମ ଗାଁରେ ନାହିଁ। ମୋ ଫିଗରଟା ଦେଖେ, ଇନ୍ତି ଠିଆ ହେଲେ ଜେଲ ମଡେଲଟା ଠିଆ ହେଇଛି।
କିରେ ସାଙ୍ଗ।
ହଁ।
ତା ଝିଅରାକୁ ତୁ କେମିତି ଖାଲି ତଡ଼ି ତଡ଼ି ପଠେଇ ଦଉଛୁ? ହଁ, ମୋ ଭାଗ୍ୟରେ ଗୋଟେ ନାହିଁ।
ତୋ ଭାଗ୍ୟରେ ଗୋଟେ ପଟୁନାହାନ୍ତି?
ନାହିଁ।
କିବେ ମତେ ଦେଖେ, ନହେଲେ ତତେ ଦେଖେ।
କଣ ପାଇଁ?
ଶଳା, ମୋ ମୁହଁ ଦେଖିଲେ ଯିଏ ଲୋକ ମାର୍ବଲ ଟାଇଲ୍ସ ମିଶିକିରି ପଡିଛି। ଆଉ ତୋ ମୁହଁ ଦେଖିଲେ ତ ଯିଏ ଲୋକ କଣ୍ଟ୍ରାକ୍ଟର ଅଧାରୁ କାମ ଛାଡି ଦେଇଯାଉ। ଶୁଣୁ, ଆଜିକାଲି ଝିଅ ଖାଣ୍ଟି ଗୁଆ ଘିଅ, ନିଆଁରେ ପଡିଲେ ଗରମ।
ସତରେ?
କିବେ ଆଜିକାଲି ଝିଅ ଖାଣ୍ଟି ଗୁଆ ଘିଅ, ନିଆଁରେ ପଡିଲେ ଗରମ। ଟିକିଏ ଫୁସଲେଇକିରି କହିଦବୁ, ସେ ଶଳା ନିଆଳି ଛେନାଠୁ ବି ନରମ। କିବେ ତମ ଘର ଯାକ ପନିର କରିକିରି ଖାଇବ। ଆଉ ଝିକୁ ଟିକେ ମିଛ ସତକିରି କହିବୁ, ମୋ ବାପାର ଗାଡି ଅଛି, ମୋ ବାପାର ବଙ୍ଗଳା ଅଛି, ମୋ ବାପାର ରୂପା ଚଡି ଅଛି, ମୋ ବାପାର ବ୍ରାଣ୍ଡ ଘଡି ଅଛି, କହିବୁ ନା ଆଉ।
ଠିକ କଥା ତାହେଲେ ଜଣା ଆଉ।
ହଁ।
ତୁ ସେଇଥିପାଇଁ ତାହେଲେ କଥାଟା ଅଛି ତାହେଲେ।